ଅଛି, ସେଥିରେ ଫୁଲ ଫୁଟୁନି। ତାକୁ ଫକୀର
ଫକୀରମୋହନ ସାହିତ୍ୟ ପରିଷଦ ପକ୍ଷରୁ ବ୍ୟାସକବି ଫକୀରମୋହନଙ୍କର ୧୮୨ତମ ଜୟନ୍ତୀ ଓ ପରିଷଦର ୭୨ତମ ବାର୍ଷିକ ଉତ୍ସବ କବିତୀର୍ଥ ଶାନ୍ତିକାନନ ପରିଷଦରେ ଅନୁଷ୍ଠିତ ହୋଇଛି।
ଭାଷଣ ଗୋଟେ ଔଜ୍ଜଲ୍ୟ ଖେଳେଇ ଦିଏ।
ସଂକ୍ରାନ୍ତି ଅବସରରେ ଆଜି ସେଠାରେ ମୁଖ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଗୋଟେ
ତାର
ମୁଖ୍ୟ ଅତିଥି ଭାବରେ ପ୍ରଫେସର ପ୍ରସନ୍ନ କୁମାର ପାଟଶାହାଣୀ, ବରେଣ୍ୟ ଅତିଥି ଭାବରେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ, ମୁଖ୍ୟ ବକ୍ତା ଭାବରେ ଔପନ୍ୟାସିକ ଭାଗୀରଥି ଦାସ ଯୋଗଦେଇ ଫକୀରମୋହନଙ୍କର ସାହିତ୍ୟ ଓ ତାଙ୍କର ଜୀବନାଦର୍ଶ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ।
ଆଉ ଥରେ ଆମେ କରତାଳି ଏଇଥିପାଇଁ ଦବା।
ଏହି ସଭା ଅନୁଷ୍ଠାନର ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା।
ଏବଂ ଦାୟିତ୍ୱ ନେଇଛନ୍ତି ସାର୍।
ମଞ୍ଚ ଆହ୍ୱାନ ଡକ୍ଟର ସାରଙ୍ଗଧର ତ୍ରିପାଠୀ କରିଥିବା ବେଳେ ବିବରଣୀ ପାଠ କରିଥିଲେ ସମ୍ପାଦକ ଦୀପକ
ଆମେ
ମଗ୍ନ ଥିବା ଓଡ଼ିଶାର ଅନନ୍ୟ ସାହିତ୍ୟିକ ଭାଗୀରଥି ଦାସଙ୍କୁ ଅନୁରୋଧ କରୁଛୁ।
ବୋଷ। ଏହି ଅବସରରେ ଫକୀରମୋହନ ସାହିତ୍ୟଶ୍ରୀ ପୁରସ୍କାର ଭାଗୀରଥି ଦାସଙ୍କୁ, ହାଜି ଅସଫ ଅଲି ଉଦୟ ପ୍ରତିଭା ପୁରସ୍କାର ଡକ୍ଟର କୈଳାସ ଚନ୍ଦ୍ର ଦାସଙ୍କୁ ପ୍ରଦାନ କରାଯାଇଥିଲା। ସେହିଭଳି ସାହିତ୍ୟର ବିଭିନ୍ନ କ୍ଷେତ୍ରରେ ସଫଳତା ଲାଭ କରିଥିବା ମୋଟ 18 ଜଣ ବ୍ୟକ୍ତିଙ୍କୁ ମୁଖ୍ୟ ଅତିଥି ପୁରସ୍କାର ପ୍ରଦାନ କରିଥିଲେ। ଏହି ଅବସରରେ ଏକ ଚିତ୍ରକଳା ପ୍ରଦର୍ଶନୀ ମଧ୍ୟ ସେଠାରେ ଅନୁଷ୍ଠିତ ହୋଇଥିଲା। ଶାନ୍ତିକାନନ ପରିଷଦ ଲୋକାରଣ୍ୟ ଥିବା ସମସ୍ତେ ସେଠାକୁ ଆସି ବ୍ୟାସକବିଙ୍କ ପ୍ରତିମୂର୍ତ୍ତିକୁ ପ୍ରଣାମ କରିବା ସହ ମକର ଖାଇ ଘରକୁ ଫେରିଥିଲେ।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.